146ତମ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଜଳଦାନ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ବରପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାର ତରଫରୁ 146ତମ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଜଳଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଳ ହିଁ ଜୀବନ ଏବଂ ଜଳ ବିନା ସମସ୍ତ ଜୀବଜନ୍ତୁଙ୍କ ପାଇଁ ନିତାନ୍ତ ଆବଶ୍ୟକ। ପବିତ୍ର ଶୀତଳ ଷଷ୍ଠୀ ଯାତ୍ରାକୁ ବହୁ ଦୂରଦୂରାନ୍ତରୁ ଦେଖି ଆସିଥିବା ଜନସାଧାରଣମାନଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାରର ଗୁରୁଜୀ ଓ ଗୁରୁମାମାନେ ନିଷ୍ଠାର ସହିତ ଜଳଦାନ କାର୍ଯ୍ୟକ୍ରମ ତୁଲାଇଥିଲେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାରରୁ ସଦା ସର୍ବଦା ସଂସ୍କାର ଓ ସମାଜର ମଙ୍ଗଳ କାମନା ପାଇଁ ସେବା ମନୋଭାବନା ପ୍ରେରଣା ମିଳିଥାଏ। ଉକ୍ତ ଷଷ୍ଠୀ ଯାତ୍ରାରେ ଜଳଦାନ କାର୍ଯ୍ୟକ୍ରମକୁ ଆମ ଅଞ୍ଚଳର ଜନସାଧାରଣ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିବାରର ସଦସ୍ୟ ଓ ସଦସ୍ୟମାନଙ୍କୁ ଧନ୍ୟବାଦର ପାତ୍ର ବୋଲି ଆଲୋକପାତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।